ଖୋଲୁଛି ଛାଙ୍ଗୁର ଓରଫ ଜଲାଉଦ୍ଦିନ ନେଟୱାର୍କର ଗୁମର। ଧର୍ମାନ୍ତରଣ ଷଡ଼ଯନ୍ତ୍ର ପଛରେ ବିଦେଶୀ ଲିଙ୍କର ପର୍ଦ୍ଦାଫାଶ। ଛାଙ୍ଗୁର ଓ ନସରିନକୁ 7 ଦିନିଆ ରିମାଣ୍ଡରେ ନେଇ ୟୁପି ଏଟିଏସ୍ କରୁଛି ପଚରାଉଚରା। ଛାଙ୍ଗୁର ଟାର୍ଗେଟରେ ଥିଲେ ନିସନ୍ତାନ, ବିଧବା, ସ୍ୱାମୀ ପରିତ୍ୟକ୍ତା ଓ ମାନସିକ ଦୁର୍ବଳ ମହିଳା। ଛାଙ୍ଗୁର ବିରୁଦ୍ଧରେ ଯୋଗୀ ସରକାରଙ୍କ ବୁଲଡୋଜର ଆକ୍ସନ ଜାରି। ସମାଜ ବିରୋଧୀ ଓ ଦେଶଦ୍ରୋହୀଙ୍କୁ ସିଏମ୍ ଯୋଗୀଙ୍କ ଚେତାବନୀ। ମୁମ୍ବାଇରୁ ଦୁବାଇ ଯାଏଁ ଲମ୍ବିଛି ଧର୍ମାନ୍ତରଣ ନେଟୱର୍କ। ଧର୍ମାନ୍ତରଣ ରାକେଟରେ ମାଷ୍ଟରମାଇଣ୍ଡ ଅଭିଯୁକ୍ତ ଛାଙ୍ଗୁର ସହ ସହଯୋଗୀ ନିତୁ ରୋହରା ଓରଫ ନସରିନଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିଛି ଉତ୍ତରପ୍ରଦେଶର ଏଟିଏସ୍। ଗତ 15 ବର୍ଷ ଧରି ଉତ୍ତରପ୍ରଦେଶରେ ଧର୍ମାନ୍ତରଣ ଜାଲ ବିଛାଇ 1500ରୁ ଅଧିକ ହିନ୍ଦୁ ମହିଳାଙ୍କ ଧର୍ମ ପରିବର୍ତ୍ତନ କରିଥିବା ଅଭିଯୁକ୍ତ ଜଲାଲୁଦ୍ଦିନ କଳା କାରନାମା ପର୍ଦ୍ଦାଫାଶ କରିଛି ଏଟିଏସ୍। ଛାଙ୍ଗୁର ବାବାର କୋଠିରେ ଲାଗିଥିବା ସିକ୍ରେଟ କ୍ୟାମେରା, ସିସିଟିଭି ଫୁଟେଜ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ତଦନ୍ତ ଜୋରଦାର କରିଛି ପୋଲିସ। ଛାଙ୍ଗୁର ବିରୁଦ୍ଧରେ ଯୋଗୀ ସରକାରଙ୍କ ବୁଲଡୋଜର ଆକ୍ସନ ମଧ୍ୟ ଜାରି ରହିଛି। ବଲରାମପୁରରେ 40 କୋଠରୀଯୁକ୍ତ ଆଲିସାନ ବଙ୍ଗଳାକୁ ମାଟିରେ ମିଶାଇଛି 9ଟି ବୁଲଡୋଜର। ଛାଙ୍ଗୁର ପରି ସମାଜ ବିରୋଧୀ ଦେଶଦ୍ରୋହୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୋଲିସ ସୂଚନା ଅନୁସାରେ ଛାଙ୍ଗୁର ଟାର୍ଗେଟରେ ଥିଲେ ଖାସ୍ ମହିଳା। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।